Friend, Jay Jagannath. Good morning all of you. ସକାଳୁ ସକାଳୁ ମୁଁ ଗାଧା ପାଧା ସାରି, ଠାକୁର ପୂଜା କରି, ଆଉ ଏଇଟା ଭାବିବେ କାହିଁକି ବାନ୍ଧିଛି ବୋଲି। ଆକ୍ଚୁଆଲି କାନ ପେନ୍ ହେଉଛି ବହୁତ ଜୋରସୋରେ, ଯେହେତୁ ହାୱା ବାଜିବନି ବୋଲି ସେଥିପାଇଁ ମୁଁ ଏଇଟା ବାନ୍ଧିଛି ଆଉ ସ୍ୱେଟରଟା ବି ପିନ୍ଧିଛି। ବର୍ତ୍ତମାନ ରୋଷେଇ ମୋର ଅଲରେଡ଼ି ଅଧା ଅଧି ହେଇଗଲାଣି। ଆ ଭିତରେ ଠାକୁର ପୂଜା ସରିଯାଇଛି ଆଉ ଡାଲି କରିଦେଇଛି, ଝୁଡ଼ଙ୍ଗ ଆଳୁ ଭଜା, ଭାତ ଖିଆ ହେବ। ତ ଆଗକୁ ଭିଡ଼ିଓଟି କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ। କିନ୍ତୁ ଜୟ ଜଗନ୍ନାଥ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ସେପଟେ ଭଜା ବସେଇଦେଲି, ଏପଟେ ଚିଆ ସିଡ଼୍ଟା ମୁଁ କରିଛି ପିଇବା ପାଇଁ। ହେଇଗଲା, ପେଟ ଟିକେ ଥଣ୍ଡା ରହିବ, ତାପରେ ଖିଆପିଆ ହେବ। ସେଇ କରୁ କରୁ ସେପଟେ ମାମୁନି ଆଉ ସାଇ ସବୁ ଆସିକି ପହଞ୍ଚିଛନ୍ତି, ଦେଖିବେ ଚାଲନ୍ତୁ। ମାମୁନି, କୁଆଡ଼େ ଆଇଛୁ?
9ଟା 10ଟା ବେଳକୁ ଯିବା କହିଲି।
ମୁଁ ତ କିଛି ରୋଷେଇ କରିନି, କ'ଣ ଖାଇବୁ ଲୋ? ବାଇଗଣ ଭଜାକୁ ସେଉ ଟିକେ ଚକଟିଲେ ଭଲ ଲାଗେ। ସିଏ ତାର ଭଲ ପାଏ ସେଇଟାକୁ, ସେ ଖାଇବ। ଏପଟେ ଡାଲି ହେଇଯାଇଛି, ଏପଟେ ବାଇଗଣ ଭଜା, ସେପଟେ ବିନ୍ସ ଆଳୁ ଭଜା, ସବୁ ରେଡ଼ି ହେଇଗଲାଣି। କାକୁଡ଼ି ଆଉ ବିନ୍ସ ଆଳୁ ଭଜା, କଲରା ଭଜା ଏପଟେ ରେଡ଼ି ହେଇଛି। ବାଇଗଣ ସିଏ ଆସିଲେ ଚକଟିବ। ଡାଲି ଆଉ ଛୁଆଙ୍କ ପାଇଁ ହେଉଛି ଅଣ୍ଡା। ଗୋଟେ ହେଇଗଲା ତାଙ୍କ ପାଇଁ ଅଣ୍ଡା। ମାମୁନି, ସାଇ ଆଉ ଚୁଇଁର ଖାଇବେ। କ'ଣ କହୁଛୁ? ଫାଇନାଲି ସମସ୍ତେ ଆସିକି ବସିଗଲେ ଖାଇବା ପାଇଁ। ଗଲା ତ ଅଣ୍ଡା ଭଜାଟା ଆଣେ, ଅପେକ୍ଷା କରୁଛି କଡ଼େଇରେ। ମୁଁ ଏଇଠି ବସିଛି ଆଉ ଚକଟୁଛି। ବେଶୀ ରାଗ କରିବୁନି, ମୁଁ ଖାଇପାରିବିନି। ଲଙ୍କାଟା ଖାଲି।
ଆଚ୍ଛା, କାଠ ବାଲା ସେ କୁମ୍ଭାର ସାହି।
ହେଇଛି, ହେଇଛି।
ହଁ।
ହେଇଛି, ରାଗ ହେଇଛି।
ଆଚ୍ଛା, ଏଟା ଗ୍ରାଉଣ୍ଡ ଫ୍ଲୋର ନା ଉପର ଫ୍ଲୋର? କେତେ ବଖରା ରୁମ୍ ଅଛି?
ଆହୁରି ଗୋଟେ ରୁମ୍ କୁଆଡ଼େ ଦେଖା।
ଝାଇ ପୁରା ବନେଇଦେଲା।
ବାଇଗଣ ଚକଟାଟା ନହେଲେ ଭଲ ଲାଗିବନି ଖାଇବାଟା ନା।
ଆଉ ଟିକେ ପକଉନୁ ସେଉ।
ପଡ଼ିବ ଯେ, ଏଇଟା ମିଶି ସାରୁ।
ଆସନ୍ତୁ, କିଏ ଖାଇବେ ଆସନ୍ତୁ, ଆମେ ଖାଇବା ଆରମ୍ଭ କଲୁ। ସଇଲା, ମାମୁନିର ସାଇର ବାହାରିଲେ ଯିବା ପାଇଁ। ଧର ତ, ଏଇଟା କ'ଣ ଆଣିଛୁ?
ମୁଆଁ, ମୁଆଁ ଅଛି, ପରିବା ଅଛି।
ଏଇ ବସ୍ତାଟାରେ ପୁରା ମୁଆଁ।
ହଁ, ଉମି ଘରକୁ ଯିବ, କୁନି ଘରକୁ ଯିବ, କଣ?
ମିଲ ମିଲ କୁନିଲ, ତମ ଭାଗ ଗଲା, ମୋ ଭାଗ କାଇଁ? ମୁଁ ବୋଉକୁ ଫୋନ କରିକି କହିବି, ଉର୍ମି ଘରକୁ ଗଲା, କୁନି ଘରକୁ ଗଲା, ମୋ ଭାଗ କାଇଁ? ପଳେଇଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଅବସ୍ଥା କେଉଁ ଭଳିଆ ହେଇଯାଇଛି। ମୁହଁ ସବୁ ଫୁଲି ଯାଇଛି। ହେଲେ ବି ମୁଁ ଆସିକି ନଡ଼ିଆ ପୁର ବନେଇବି ବୋଲି, ପୋଡ଼ିଗଲା ନଡ଼ିଆ ପୁରଟା। ବସେଇ ଦେଇକି ସେପଟକୁ ପଳେଇଲି, ମୋ ଦେହଟା ଭଲ ଲାଗୁନି। ଏପଟେ ନଡ଼ିଆ ପୁର ପୋଡ଼ିଗଲାଣି। ପିଠା ଟିକେ ଖାଇବାକୁ ଇଚ୍ଛା ହେଲା,